ହଁ ବେ, ଖରା ହଉଛି ଏମିତି। ମୁଁ ଏଇଟା ମୋଡ଼ି ମାଡ଼ି ଦେଇଛି, ଖୋଲି ଦେଇଥିଲେ ହେଇଥାନ୍ତା। ସେଇଟା।
ୟାର ତିନିଟା ସାଇଜ ହବ।
କେତିକି ଆମର ସ୍ଲିପର ଯାଉଛି, ସ୍ଲିପର ସମସ୍ତଙ୍କର ଅଛି, ମିଶି ମାସିକି ଅଛି ପୁରା। ଗାଡ଼ିରେ ଜାଗା ହବନି ଏତିକି। କେତେ ଗୁଡ଼ା ହେଲାଣି।
ଏଇଟା ହେଲେ ଗୋଟେ, ଏଇଟା ନେବୁ ଦିନ କହୁନି।
ଏଇଟା ଗୋଟେ ଆଉ ଆଡ୍ କରିଦିଅନ୍ତୁ। ସେଇଟା ପାଇଁ ଏଇଟା ଗୋଟେ ବଢ଼ିଆ ଛୋଟିଆ କଣ।
ଖାଇବାଟା କେତେ ଲୋକ ପାଇଁ?
ହଉ, ଯା ହେଲା ରାତି ବେଳକୁ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ନା, ସେ ଧୁଆ ଧୁଇକି ଯିବେ, ବ୍ୟସ୍ତ କାହିଁ ହଉଛ? ବୁଝିଲେନି? ଆରେ, କବାଟ କିଏ ଦେଲା? ଆମର ଆଜି ଗୋଟେ ମନ୍ଦିର ପାଖରେ ଯୋଉ ଖାଇବା ଯୋଉ ଇଏ ଯୋଉ ହଉଛି ନା, 3 ଦିନ ଯାକ ସବୁ ମାନେ ଖାଇବାକୁ ଜଣେ ଜଣେ ଦଉ, ଜଣେ ନାହିଁ, ମିଶି ମାଶି। ଆଜି ଦିନଟା ଆମର ଦିଆହଉଛି, ମାନେ ସକାଳ, ଖରାବେଳ, ରାତି।
ସରିଗଲାଣି, ଆମେ ସବୁ ଖାଇବାକୁ ନେଇ ସାରିଲେଣି।
ନେଇସାରିଲେଣି।
ଆଉ ଏଇ ଖଟା ସବୁ ନେଇ ନେଇ ଗଲାଣି, ଏତିକି ଅଛି। ତୁ ଖାଇନି?
ମୁଁ ଖାଇବିନି।
କିଛି ଖାଇବୁନି?
ନାଇଁ।
ପଲଉ ଖା।
ପଲଉ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଉ ଆମ ଘରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, କାହିଁକିନା ମୋ ସହିତ ଆପଣମାନେ ବି ଆମ ଘରେ ବୁଲୁଛନ୍ତି। ଆମର ଆଜି ଖାଇବା ନା, ସକାଳୁ ଖାଇବା ସବୁ ମନ୍ଦିରରୁ ଆସୁଛି। ଆମର ସକାଳୁ ଖାଇବା ମନ୍ଦିରରୁ। ଏଇ ଦେଖ, ତାକୁ ଆଉ ସେ କଣ ତା ମୁଣ୍ଡ ଅଛି ଆଉ ଦେଖ। ଚାହା ପିଇବି, ଚାହା ପିଇଲି। ତରକାରୀ ପତ୍ର ସବୁ ଆମର ଆସିଗଲା। ଏ ଯୋଉ ପୂଜା ହଉଛି ନା, ଯଜ୍ଞ ହଉଛି ନା, ହୋମ, ତ କଥା କି ଶୁଣା ହବନି, ମଝିରେ ମଝିରେ ବନ୍ଦ ହେଲେ ଶୁଣା ହବ। ସେ ଖାଇବା
ଇଏ ହଉଛି, ମୁଁ ପୁଣି ଆଉ ଆଣିକି ଦେଖିକି।
ଇଏ ଆମର ହଁ, ବସିକି ଖାଉଛନ୍ତି।
ସବୁ ଏଠି ଖାଉଛନ୍ତି।
ମନ୍ଦିରରୁ ଆସୁଛି, ତିନି ଟାଇମ୍ ଆସୁଛି ନା?
ନା, ସେଠି ଯାଇ ଖାଉଛନ୍ତି ନା।
ହଁ, ମାନେ ତିନି ଟାଇମ୍ ଖାଇବା।
ତୁମେ ଯାଉନ ବୋଲି।
ହଁ, ସେମାନେ ତିନି ଟାଇମ୍ ଖାଇବା ଆସୁଛି, ଖାଇବା ନା।
ତିନି ଟାଇମ୍ ଖାଇବା ଅଛି।
ହଉ, ତୁ ଟିକେ 2 ଦିନ ମୁକ୍ତ ଆଉ ରୋଷେଇରୁ। ଆଉ ବଢ଼ିଆ ଦେଖା।
ତୁ ଚା ପିଇନୁ?
ହଁ, ପିଇବି ଆଉ।
କରିଦିଅ। ପବିନ ଦେଇଦେବୁ ଖାଇବା ପାଇଁ।
ମାକୁ ଶାଢ଼ୀଟା ଭାରି ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ପିନ୍ଧିଛି, ସୁନ୍ଦର ଦେଖାଯାଉଛି।
ହେଇଯାଇଛି।
ବଢ଼ିଆ ଦେଖାଯାଉଛି ନା? ଭଲ ଲାଗୁନି ପିନ୍ଧି? ଭଲ ଲାଗୁନି କଲର୍? ବ୍ଲାଉଜଟା କେବଳ ତା ସହିତ ମାପ ଇଏ ଦରକାର।
ଏଇଟା ମୋ ନାଲି ଗୋଟେ ଥିଲା, ପିନ୍ଧିଦେଲି। ଆଉ ଗୋଟେ ଏଇଟା ଗୁରୁବାର।
ମୁଁ ଚାହା କର। କୋଉଟା?
ଏ ଗୁରୁବାର ପିନ୍ଧୁଥିଲି ତ।
ବ୍ଲାଉଜ ଗୁରୁବାର ପିନ୍ଧିବା?
ନା, ମାର୍ଗଶିର ମାସ ଗୁରୁବାର ଗୋଟେ କେତେବେଳେ ସବୁ ବାହାର କରିଦେବି, ପିନ୍ଧିଲା ବେଳକୁ ସେତେବେଳକୁ ମୁଁ ହଇରାଣ ହେବି, ସେଥିପାଇଁ ଗୋଟେ ରଖିଦେଇଛି। ନାଇଁ, ସେମିତି ଦବନି, ଠାକୁରଙ୍କ ଲାଗି ଆଗ ରଖିକି ଗୋଟେ।
ସକାଳ ଅଛି, ରାତି ଅଛି, କ'ଣ ଆମେ ମିଠାଟା?
ମିଠା କାଲିଠୁ ଆସିଲାଣି ନା ସେ।
ସେ କିଛି ଖରାପ ହବନି।
କାଲି ସନ୍ଧ୍ୟାବେଳେ।
ହାତ ମାରିଲେ ଖରାପ ହବ।
କିଛି।
ମୁଁ ଆସିଲି ଟିକେ ଚା, ଲୋ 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 ଲୋ, ଚା ବସେଇ ଦେଇଛି ବାଡ଼ି ଉତୁରି। ସମସ୍ତେ ଚା ପିଇଲେ, ମୁଁ ଚା ପିଇବି। ଲେଟ୍ରେ ଉଠିଲି ଆଜି। କେମିତି ଲାଗୁଛି ମୋ ଡ୍ରେସ୍ଟା? ଭଲ ଲାଗୁଛି। ଏଇଟା ମିଷ୍ଟର ପ୍ରବୀଣ କୁମାରଙ୍କର ପସନ୍ଦ। ଦୁପଟ୍ଟା ପକେଇନି, ଆଉ ଦୁପଟ୍ଟା ଅଛି, ପକେଇନି ଆଉ ପିନ୍ଧି। ମୁଣ୍ଡଟା କାହିଁ ପୁଣି ବିନ୍ଧୁଛି ମୋର। କାଲି ପବନ ବାଜି ବାଜିକି ପୁରା ଆମ ଗ୍ଲାସ୍ ଡାଉନ୍ କରିକି ଆସୁଥିଲୁ ନା ବାନ୍ତି ପାଇଁ, ପବନ ବାଜି ବାଜିକି ମୁଣ୍ଡ ବିନ୍ଧା ହେଉଛି। କାଲି ଲେଟ୍ରେ ବି ଶୋଇଲୁ, ଆସିକି ପହଞ୍ଚିଲୁ ତ 10:30ରେ। ଆଉ ଶୋଇଲା ବେଳକୁ କାଲି ଶୋଇଲୁ ଆମେ 1:30, 2ଟା ହେଇଗଲା।
ହାତ ବୁଡ଼େଇ ଖାଇବା କଷ୍ଟ।
ହଁ, ଗରମ ଅଛି, ସବୁ ଖାଇଦିଅନ୍ତେ। କବିର ନେବା।
ଏବେ ଖାଇବ?
ମାନସର
ହଁ।
ବାଡ଼ିଟା ଲାଗିଦେବି। ମାନସ ଡାକିଦେବି।
ଏ ବଢ଼ିଆ ସଜ। କାହାର ମୁଣ୍ଡ ବୁଲଉଛି?
ଚା ଚା ଚା।
ମୋର, ମୁଁ ରଖୁଛି। ଏ ପଡ଼ିବ। ଏ ଏମିତି ଟାଣି ହଉଛି କଣ?
ଝିଅ।
ହଁ, ବଢା ହବ ବା ବାଡ଼ି, ସେ ଛୁଆଙ୍କୁ ଦେଇଥିଲା, ବଢା ହବ ନା।
ନାଇଁ, ଏ ପୁଅ ତୋର ଆଣୁଛି। ନାଇଁ ନାଇଁ, ତୋର ଆଣୁଛି।
ପପୁ ଅଛି।
ତୋର ଆଣୁଛି ମାମା। ଏଟା ଭାଇର।
ମୁଁ କହୁଛି ଯଦି
ହାତ ଧୁଆ ଧୁଇ କରି ଆସିଲେ କାହିଁକି ବଦମାସ ଆରମ୍ଭ ହେଲା ପୁଣି?
ଏ ପଡ଼ିବ। ଝିଅ, ତୁ ସେପଟୁ ତୋର ନେଇଗଲୁ, ଯା ସେପଟୁ ନେଇଯା। ଏଠି ବସି ପାରିବୁନି, ଯା ନେଇଯା, ବସି ପାରିବୁ?
ସବୁ ଢାଲ, ସବୁ ଢାଳିବ ସେ ପିଲା।
ତା ଉପରୁ କାହିଁ ନେଉଛୁ ଗୁଲୁ? ମ୍ୟାଟ୍ ଉପରେ କାହିଁ ଥୋଉଛୁ ନେଇକି?
କୋଉଟା ବା ବୁଝିପାରୁନି, କୋଉଠି ଥୋଇବ କୋଉଠି ବସିବ କିଛି ବୁଝିପାରୁନି।
ସେ ପ୍ଲେଟ୍ ତଳେ ଥୋଇଦେ ର। ତୁ ବସିଛୁ ମ୍ୟାଟ୍ ନା, ମ୍ୟାଟ୍ ଉଠେଇ ଦେ, ମ୍ୟାଟ୍ ଦରକାର ନାହିଁ କିଛି ତୋର। ଏଇଠି।
ପୁଅ।
ଯୋଉ ଡିଜାଇନ ଷ୍ଟାଇଲରେ ବସା ସବୁ ଫିନିଶ କରିଦେ ହେଲା। ମୁଁ ଆମର କେହି ନାହାନ୍ତି ଖାଇବାର, ମୁଁ ଏକୁଟିଆ ସବୁ ଖାଇଦେବି।
ଏତେ ଅଣ୍ଡର ଖା ବାବା ଖା।
ହଉ ଢାଳି, ମୁଁ କହିଲି ନେଇପାରିବନି।
ର ର, ଏଇଟା ଆଉ ଗୋଟେ ଥାଳି ରହିଛି ଇଏରେ। ଆଉ ନେଇପାରିବୁନି କଣ ହେଇଛି କି? ସେ ସେଇଠି ସବୁ ତ ଆସୁଛି, ଆଉ କଣ ଘରେ ହଉଛି ନା?
ନେଇପାରିବା।
ସେ ସବୁ କହିଲେ ସେଠି।
ତୁ କଣ କହୁଛୁ? ଆ ମୁଁ କଣ କହୁଛି, ତୁ କଣ କହୁଛୁ?
ଆଉ ନେଇପାରିବୁନି କଣ ହେଇଛି?
ହଉ ଦେ ପବି, ମିଠା ଦେବି।
ମିଠା ଦେ, ମିଠା ବାହାରେ ସେଥିରୁ ଗୋଲାପଜାମୁ ଗୋଟେ ପବି ଲାଗି ତ।
ସେଇଠି ଥୁଆ ହେଇଯିବ, ସେଇଠି ସେଇଠି ସେଇଠି।
ଏଇଠି?
ସେଇଠି ପୁଣି ସେଠି ଥୋଇଛି।
ମିଠା ଦେ।
ସେଇ ଥାଉ, ସେଇ ଗୋଟେ ଥାଉ।
ହୁଁ, ଆଉ ଗୋଟେ ଗୋଲାପଜାମୁ।
ସେ ଖାଇ
ଦେ।
ର, ମୁଁ ପଇସା ତମେ ପୁରୀ ଦେଇଦଉଛି।
ଆଉ ଦୁଇଟି ଡାଲି।
ନାଇଁ, ସେଠି ଥାଉ।
ତାକୁ ତାକୁ।
ହୁଁ।
ତାକୁ ତାକୁ।
ଖାଉନୁ ଟିକେ କୁନି ତରକାରୀ।
ଝିଅ ତୁମେ।
ପୁଅ, ଜଲ୍ଦି ଫିନିଶ କର, ବେବି ଫାଷ୍ଟ ହେଇଯିବ, ବୁଝିଲୁ? ବେବି ଫାଷ୍ଟ ହେଇଯିବ। ବାନ୍ତି ଲାଗୁଛି? ହଁ, ସେମିତି କ'ଣ ତରକାରୀ ବୁଡ଼ଉନୁ, ତରକାରୀ ପକଉନୁ ସେଟାକୁ।
ଗାଁରେ ଯୋଉ କାମ ଇଚ୍ଛା ହବ।
2ଟା ବେଳଠୁ ଗଲା, ଶୋଇଲା 2ଟାରେ। ମୁଁ କହିଲି, ପ୍ରାଚୀ, ତୁ ପଢିଲୁନି ଆଉ ଦିନ ଏତେ।
ବୁଡ଼େଇ ବୁଡ଼େଇ ଖା ତରକାରୀ। ଥଣ୍ଡା ହେଇଗଲାଣି କେତେବେଳୁ। ବ୍ରାହ୍ମଣ କି ଆମରି ଗାଁ ଲୋକଟି?
ନା।
ଆଉ?
ଅଲଗା।
ବାହାର ଗାଁ ଲୋକ ସେମାନେ। ରଜ ହଁ।
ସେ କାଲି କଣ୍ଡେଇ ଝିଅ ଯାଇ କାଲି ରାତି 2ଟାରେ ଗଲା ଶୋଇବା ପାଇଁ ହେଲା। 2ଟାରେ ଏଠୁ ଗଲା। ତା ମା ସେଠୁ କହିଲା, ତୁ ପାଠ ପଢିଲୁନି, କାଲି ଏକ୍ଜାମ ଆଜି। କାଲି 2ଟା ରାତିରେ ଯାଇଛି ଏଠି।
ହଁ, ପ୍ରବଚନ ତ ବହୁତ ସମୟ ପରେ ଶୁଣୁଥିଲେ ପ୍ରବଚନ। ସେ ପ୍ରବଚନ ନୁହଁ ତ ଗୀତ ଗାଉଥିଲେ।
ଗୀତ 12ଟାରେ ସରିଲା, ଠିକ 12ଟାରେ ସରିଲା।
ହଁ।
ମାନେ ଇଏ ସେଇଠି ଥିଲା, ତା ବାପା ଏଠି ଯଦି ଥିଲେ, ତେଣୁ ସେ ଥିଲା, ଜମା ଗଲାନି। 2ଟା ରାତିରେ ଯାଇକି ଶୋଇଛି, ସକାଳୁ ଉଠି ଏକ୍ଜାମ ଦେଇଥିଲା, ତାର ଏକ୍ଜାମ ଚାଲିଛି। କହିଲା ବେଳକୁ ଏଇଆ କହୁଛି, ବର୍ଷ ସାରା ପଢିଲି ହେଲାନି, ଗୋଟେ ଦିନ ସବୁ ପଢିଦେବି, ଆଉ କଣ କରିବ?
ଭଲ ପଢ଼େ। ଆମ ଘର କେତେ ସୁନ୍ଦର ହେଇଯାଇଛି ନା? ନା, ବଢ଼ିଆ ଲାଗୁଛି।
ନାନୀ।
ହଁ।
ଛୁଆଙ୍କୁ ନେଇକି ସେଠି ମୁଣ୍ଡିଆ ମାରିଦେବୁ ହେଲା।
କୋଉଠି?
ସେଠି।
ତୁ ଯାଉନୁ ନେଇ। ତୁ କ'ଣ ମତେ ପଠଉଛୁ, ବୁଝିପାରୁନି। ହଁ, ତୁ ନେ, ଛୁଆକୁ ନେଇ ମୁଣ୍ଡିଆ ମାରିଦେବୁ, ତୁ ଯାଉନୁ।
ନେଇକି ଯାଉ ତ ଛୁଆଙ୍କୁ ସେଇଥିପାଇଁ କହିଲି।
ନା ନା, ମୁଁ ଏ ଜମା ଯିବିନି।
ସାବୁନ ଖୋଲିଦିଅ।
ତୁ ଆଗେ ଗାଧେଇକି ଆସିବୁ।
ହଁ, ସେ ଗାଧେଇକି ଆସ ଆଗେ।
ସିଆଡ଼ୁ କୁଆଡ଼େ ଯାଉଛୁ? ଲଡୁକୁ ଠାକୁର ପାଇଁ ଯିବ ଏବେ। ହରେ କୃଷ୍ଣ ହରେ କୃଷ୍ଣ, ଟିକେ ଯାଇ ଠାକୁର ଦର୍ଶନ କରିବେ। ଯିବା, ସମସ୍ତେ ଯିବା, ଯାଇ ମୁଣ୍ଡିଆ ମାରି ଆସିବା। ନାଇଁ, ପଇସା ଦେବାକୁ ପଡ଼ିବ, ମୁଣ୍ଡିଆ ମାରି ପଇସା ଦେବାକୁ ପଡ଼ିବ ତ।
ଟିଭିରେ ଦେଖୁଛୁ ମତେ, ଏଇଠି ମତେ ଦେଖି ଦଉଛି ଆସିଲି କି ନ ଆସିଲି।
ଏଇ କଲରଟା ଭଲ ଦେଖାଯାଉନି ଲଡୁର ଡ୍ରେସ୍ କଲରଟା ହେଲା କଲର।
ଲଡୁ, ଏ ଗୁଲୁ ଗୁଲୁ ଲଡୁ। Cutie pie, cutie pie. ଆମେ ବର୍ତ୍ତମାନ ଯିବୁ ଆମର ରାଜକନିକା। ରାଜକନିକା ଆମେ ରେଡି ହଉ ଯିବୁ।
ତୁ ଏତେ କଞ୍ଜୁସ ହେଇଗଲୁଣି, ବୁଝିପାରିଲୁ?
ମାଧ।
ନାଇଁ, ଶୋଇପଡ଼।
କହିଲା ଅଜାମା ଆଖି ଫୁଟେଇ ଦେଲେ।
କହିବନି କି ଆମର କହିସାରିଲେ ଇଏ ତ ମହାଚମତ୍କାର।
ହଁ।
ତୋ ମା ଘରେ କହିବନି ଏଇ।
ନାଇଁ, ଜାଗା ତ ଖସିଲେ ହେଇଯିବ, ମୁଣ୍ଡ ବି ନଥିଲା ଆମର।
ଏ ଛୁଆ କାହିଁ ଯିବେ? ସେ ପଢୁଛନ୍ତି ବସିକି, ଖେଳା ଖେଳି ଡ୍ରଇଂ କରୁଛନ୍ତି, ସେ କାହିଁ ଯିବେ? ତମେ ମାନେ ଘରେ ରହିବ ତ, ଏଇଠି ରହିବ ତ? ଆମେ ଯାଉଛୁ, ଏଇଠି ଆମ ସାଙ୍ଗେ ଆସିବୁ। ଯିବେ। ତମେ ବସିକି ପଢାପଢି କର, ସେ ଖରା ଯାନା, ବହୁତ ଖରା ହଉଛି। ଏଇଠି ପଢୁଥା ତିନି ଜଣ।
ମୁଁ କହିଲି ମା ପାଖରେ କହିବି।
ରେଡି ହେଇଯା ଏଇଠି ବସିବା ପାଇଁ ରେଡି ତ?
ବାବା ଯିବେ?
ହଁ, ଯିବେ।
ମଉସା ବାବା?
ହଁ, ଯିବେ।
ଗୋଟେ ଘରେ ଛାଡ଼।
ନାଇଁ।
ମଉସା ଘରେ ଛାଡ଼।
ହଁ।
ମଉସା ଘରେ ଛାଡ଼।
ମଉସା କାହିଁ ଘରେ ଛାଡ଼ିବି? ଏଇଠି ବସ, ତିନି ଜଣ ଯାଅ। ସେ ଉଠିକି ପଳେଇଲା। ସେ ଯାଇଥିବ ବୁଲିବା କଥା କହିବା ପାଇଁ, ମୁଁ ମନା କଲି ତ ସେଇଟା କହିବା ପାଇଁ ଯାଇଥିବ। ଆରେ ତମେ କାହିଁ ଖରାରେ ଯାଇ ସିଝିବ? ମୁଁ ଦେଖେଇ ପାରୁନି ପୁରା ଆମର ଘର କେମିତି ହେଇଛି, ପୁରା ସେ ଭଲସେ ଦେଖେଇ ପାରୁନି। ଏଠି ଆସି ସାରୁ ମାର୍କେଟରୁ, ଟିକେ ଫ୍ରି ହେଇକି ପୁରା ଦେଖେଇଦେବି କେମିତି ଆମର ନୂଆ ଲୁକ୍ ଟିକେ ହେଇଛି।
ତମେ କୋଉଠି ଯିବ, କଣ କରିବ? ପରିବା କିଣିବାକୁ ଯିବ?
ମନା କଲି ପରା, ବସିକି ଏଇ ବଦମାସ ହେଇ।
ଯିବେନି?
ଆମେ ଯିବା।
ଛୁଆ ଯିବେନି?
କାହିଁ ଯିବେ ସେ? ନା ଯିବେ?
ଚାଲୁନାହାନ୍ତି।
ଏ ଆଣିବାଡ଼ି, ସେମିତି କଣ କହୁଛୁ? ସେମିତି କଣ ଜମା ଯାଇପାରିବୁନି। ମୁଁ ଯିବିନି, କାହାକୁ ଛାଡ଼ିବିନି, ଜାଣିଥା।
ସରି କହିଲେ ନବ।
କେମିତି ଯିବୁ ଦେଖିବା।
କିଏ ଯିବ?
କିଏ ନବ ତତେ?
ସବୁ କ୍ୟାନସଲ ଯିବା। ପକେଟରେ ହାତ ପୁରେଇ ଛିଡାଇ ଦେଖିବି ଯିବ ବୋଲି। ସରି କହିଲେ ନବ।
ଭଲରେ କହିବୁ, କହିବୁ ଗୁଗୁଲୁ ମୁଁ ଟିକେ ବୁଲିବା ପାଇଁ ଯିବି, ମୋତେ ନବ, ମୋତେ ପ୍ଲିଜ୍ ନିଅ, ଏମିତି କହିଲେ ମୁଁ ନେବି। ଆଉ ଯିବି ବେ କହିଲେ ମୁଁ ଜମା ନେବିନି। ଯିବି ବେ କହିଲେ, ବ୍ୟାଡ୍ ମ୍ୟାନର୍ କଲେ ଜମା ନେବିନି। ହଁ।
ବୁଲିବାକୁ ଯିବି, ପ୍ଲିଜ ପ୍ଲିଜ।
ରାଗିକି ବସିଲେ କ'ଣ ହବ? ପୁଅ ସବୁଥିରେ ଅଛି, କୋଉଥିରେ ନାହିଁ ପୁଅ। ଏଇଥିରେ କେହି ଲାଗିବନି ହେଲା, ଗୋଟେ ପଟ ବଜେଇବନି ସେ ମିଠାରେ, ସେଥିରେ କେହି ହାତ ମାରିବନି, ଟଚ୍ କରିବନି। ହଉ, ଯିବ ସମସ୍ତେ ବୁଲିବାକୁ ହେଲା। ହସୁନ ଟିକେ ଗୁଗୁଲୁ, ହସୁନ ଟିକେ, ହସିବନୁ।
ହସୁନୁ ବା, କହିଲି ଯିବୁ ଯିବୁ ପରା। ଚା ଯିବୁ ଯିବୁ, ଚା ଦେ ଚା। ହଉ, ମୋର ସରି, ମୁଁ ତ ସରି କହିଦେଉଛି, ତୁ ନ କହ। ହେଲା ହେଲା, ମୁଁ ତ ସରି କହିଦେଉଛି, ନ କହ। କ'ଣ କଲୁ କହୁନୁ, କହ।
ଆରେ ଯିବ।
ପ୍ୟାଣ୍ଟ ମୋଡ଼ିଛି।
ଯିବ, ଯିବ, ଯିବ।
ପ୍ୟାଣ୍ଟ ମୋଡ଼ି ଦେଇଛି, ପ୍ୟାଣ୍ଟ ଠିକ ଅଛି, ପୁରା ପରଫେକ୍ଟ।
ଆମର ଏଇଠି, ତାଙ୍କର ସେଠି ଭଲ।
ପାଣି ପିଇ।
ଇଏ କଣ ଭଲ ଖରା ପଡ଼ିଗଲା।
ସେଇଟା ନୁହଁ, ସେଥିରେ ପାଣି ପିଇବନି।
ନାଇଁ, ମୋର ଥାଉ। ଖରା ବଢିଆ, ମୋରି ପଟେ ବୁଲି ଆସି ଖରା ସବୁ ପଡିବ ଏବେ। ଯେତେବେଳେ କହୁଥିଲି କାଢୁ ନଥିଲ, ମୋ ଦରକାର ନାହିଁ, ଥାଉ ଏବେ ଥାଉ। ସେଇଟା ମୋ ଦରକାର ନାହିଁ। ଏପଟେ ମୋର ଚିହ୍ନ ରହିଲା।
ଚକରେ ଗାର କାଟ।
ଖରା ହଉଛି, ହଉ ଚଳିବ ଟିକେ ବାଟ ତ।
ଚକରେ ଗାର କାଟ କରୁନୁ।
ନାଇଁ, କଳା ଧଳା ଅଛି ବା।
ଦେଇଦେବି।
ନାଇଁ, ଥାଉ।
ସେଇଟା ଦେଇ ଦଉନାହାନ୍ତି, ସେଇଟା।
ଏଇ ଜାଲିଟା।
ନାଇଁ, ସେଇଟା ବେଶୀ ଅଲଗା ଲାଗୁଛି।
ଲେଫ୍ଟ ଯା, ଲେଫ୍ଟ ଯା। ହଁ, ଇଆଡ଼େ।
ରାଜଖଣିଆ ଯିବା।
ତେଲ ପକେଇବା।
ହବ ଅଛି।
ରିଜର୍ଭ ପଠେଇଛି।
ରିଜର୍ଭ ପଡ, କିଛି ହବନି।
ଆଇଲା ବେଳେ ପକେଇବା ଆଉ କଣ? ଚାଲ ତ, ଗଲା ବେଳେ ତୁ ଗୋଟେ କାଉ ଖଣ୍ଡିଆ।
ଏଇ ଚା ହଉଛି, ଚା ପିଆ।
ମୁଁ ଆଜି ଚା ପିଇ ପାରିନି ସକାଳୁ, ଗୋଟେ ଥର ଥଣ୍ଡା ହେଇଯାଇଥିଲା, ଆଉ ପିଇ
ପିଙ୍କ, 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 ଏଇଟା ପିଙ୍କ।
ପିଙ୍କ ଆମ ଚପଲ।
ପିଙ୍କ ଦେଖା।
ରେଡ୍।
ତୋ ପାଖରେ ସବୁ କଲର ଅଛି, ତୁ
ହଁ, ସବୁ ସବୁ ରବରକୁ ବାହାର।
ରେଡ୍।
ଏଇଟା ଓ।
ନେଲ କଟର। ତାହେଲେ ବସି ତମେ ଖେଳ ହଉନ, ତମେ ସିଆଡ଼େ କରୁଛ, ସିଏ ତମ ଖେଳ ଭାଙ୍ଗିଦେଲା, ଆଉ କଣ ସଇଲା କଥା। ଭେରି ଗୁଡ୍ ପୁଅ।
ଆଉ ଗୋଟେ ଅଛି ହ୍ୱାଇଟ୍ ଗୋଟେ।
ଏଇଟା ଯୋଉ କାନ୍ଦ।
ଏଇ ହ୍ୱାଇଟ୍ ଟିସୁ, ହ୍ୱାଇଟ୍।
ସେଇଟା ରେଡ୍।
ଏଇ ହ୍ୱାଇଟ୍।
ସେଇ।
ଏଇ ହ୍ୱାଇଟ୍।
ହ୍ୱାଇଟ୍ ଦେଖା, ହ୍ୱାଇଟ୍ ଦେଖା।
ଆଚ୍ଛା, ରୟାଲ ବ୍ଲୁ କଲର କୋଉଠି?
ସେ କହିଲା।
ଏଇଠି ଗୋଟେ ଜୋତା ଦୋକାନ ଅଛି।
କୋଉଟା କହିଲ? ଏଇଟା, ଏଇଟା ବୋଧେ।
ଏଇଟା।
ହଁ, ଏଇଟା କି?
ମୁଁ ଜଙ୍ଗଲ।
ନା, ନା, ଏଇଟା ନୁହଁ, ତାରିଣୀ ପରେ।
ନା, ଏଟା ନୁହଁ। ନା, ଏଟା ନୁହଁ।
ଏସିସି ତାରିଣୀ।
ବଡଟା।
କୋଶ୍ଚିନ୍ଟା ଟିକେ।
ଏଟା ବହୁତ ସାରା ଥୁଆ ହେଇଥିବ ବାହାରେ।
ଏଇଟା ତାରିଣୀ ଜୋତା ଦୋକାନ।
ତାରିଣୀ କଣ ଏମିତି ହେଇଛି? ଏଠି ତାରିଣୀ ବୁଲି ଆସି।
ସାଇ ମେଡିସିନ।
ଯିବା।
ଯିବା।
ତାରିଣୀ ବୁଲି ଯିବା।
ହଁ, ଏଇଠି ଷ୍ଟେପ୍ ଆଣ୍ଡ ଷ୍ଟାଇଲ।
ତାରିଣୀ ହଁ, ଏଇଟା ବୋଧେ ଟିକେ ବଡଟା।
ବଡଟି?
ହଁ, ଏଇଟା ଭଲ, ଆଗରେ ବାହାରୁଛି।
ନାଇଁ।
ଏଇଟା, ଏଇଟା, ଏଇଟା ଦେଖିଲ?
ମତେ
ହଁ, ବଡଟା ଏଇଟା, ଷ୍ଟେପ୍ ଆଣ୍ଡ ଷ୍ଟାଇଲ।
ଏଇଟା?
In style.
ଆମେ ଦେଖିଦେବା ଭିତରେ ସେଇଟା ହେଇଥିବ ନା, ପଳେଇ ଆସିବା ଆଉ କଣ।
ଥିବୁ।
ସେଇଟା ଲାଗୁଛି ନା, ଏଇଟା ନୁହଁ, ଏଇଟା ନୁହଁ ନା?
ଦେଖିଲେ ଜଣା ପଡ଼ିବ, ଏଟା ନୁହଁ।
ତିନିଟା ବ୍ୟାଣ୍ଡ।
ଭାଇ, ଇଏ କଣ ବେ?
ହଁ ବେ, ଖରା ହଉଛି ଏମିତି, ମୁଁ ଏଇଟା ମୋଡ଼ି ମାଡ଼ି ଦେଇଛି, ଖୋଲି ଦେଇଥିଲେ ହେଇଥାନ୍ତା।
ଏଇଟା ଦେଖିଲେ ଜଣା ପଡ଼ିବ ଭିତରକୁ ଗଲେ।
ସେଇଟା ଲାଗୁନି ସେଇଟା। ଟିକେ
ଆଜ୍ଞା, ମୁଁ ଫୋନ୍ କରିଥିଲି।
ଠିକ ଅଛି। ଭଲ। ଏଇଟା ଦେଖିଲୁ, ବାଥରୁମ୍ ପାଇଁ ଠିକ୍ ହବନି?
ଠିକ ଅଛି, ଛୋଟ ଖାଲି ସାଇଜ ଆଉ ଉପର ପାଇଁ ଏଇଟା ହେଇଯିବ।
ଠିକ୍ ଅଛି ନା? ନା, ଏତେ ବଡ଼ କ'ଣ ହବ? ଏତେ ବଡ଼ କାହା ଘର ହଉଥିବ?
ଏଟା ଉପରେ ଆର ଛୋଟ।
ଟିକେ ଛୋଟ ସାଇଜ।
ତଳ ବାଥରୁମ୍ ପାଇଁ କୋଉଟା ନେବା?
ତଳ ବାଥରୁମ୍ ପାଇଁ ୟାର ଛୋଟଟା, ସେଟା ବି ଗୋଟେ ଅଛି ସେଟା। ହଁ, ସେଟା ବି ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି, ପିନ୍ଧି ଦେଇଛି।
ଏଇଟା ହବ ତ 7 ନମ୍ବର ମାନେ ହବ ପରଫେକ୍ଟ।
ସକ୍ସ ଓହ୍ଲେଇ ଦେଖୁନୁ, ସେ ସକ୍ସ ଓହ୍ଲେଇ ଦିଆନି ହବ ଲାଗୁଛି।
ନାଇଁ, ଠିକ ଅଛି।
ତମେ ଗୋଟେ ଡେଲି ପିନ୍ଧିବା ପାଇଁ ନେଇଯାଏ ନବନି କାଇଁ, ଭଲ ଲାଗୁନି। ଆମେ କେତେ ରଖିଲୁଣି ସେଠି ଦେଖ ବାଛି ସେଇ
ଆସିଛ ପଳେଇ ଯାଅ, ନହେଲେ ପିନ୍ଧିବାକୁ ପଡ଼ିବ, ନହେଲେ ଭାଗିଯାଅ। ଆସିଛ।
ସେ ଗାଡିରେ ଛୁଆ ଅଛନ୍ତି, ମୁଁ ଆସୁଛି।
ହଁ, ପଳେଇ ଯାଅ ଦୌଡ଼ି।
ଏକୁଟିଆ ଦେଖିପାରିବ।
ଏଇଟା ଭଲ ଲାଗୁଛି, ଦିଟା ନେଇଯା ନହେଲେ ବାପାଙ୍କ ପାଇଁ।
ଏଇ କଲର ନେଇଯିବ।
ସେଇ କଲର ଦିଅନ୍ତୁ, ସେଇ କଲର ଦିଅନ୍ତୁ, ସେଇ ସେମ୍ର ବଡ଼ ସାଇଜ୍ ଟିକେ ଦିଅନ୍ତୁ।
ଏଇଟା ନେବେ?
ହଁ।
ମାନେ ସେଇ ଟାଇପ୍ର ଡିଜାଇନ, ସେଇ ଟାଇପ୍ର ଦରକାର ଆଉ।
ହଁ, ସେ ଯାହା ଅଛି ସେ ତାରି ବଡ଼ ସାଇଜ୍।
ଇଏ 9 ଅଛି, 10 ଦେଲେ ପାରାଗନ 10।
ସେ ଗୋଟେ ଥରକରେ ଫାଷ୍ଟ ଥରକରେ ଚଏସ୍ ହେଇଛି।
ହୁଁ, ସେଇଟା।
ଏଇଟା ହେଇଯିବ ନା?
ହଁ, ଡନ୍।
ହଁ, ସେଇଟା ରଖିଦିଅନ୍ତୁ, ସେଇଟା ଅଲଗା।
ଏଇଟା ଆମର ଆଉ ଗୋଟେ ସ୍ଲିପର ଆପଣଙ୍କର।
ଆଉ ଗୋଟେ ଦେଖିଦେବା ଆପଣଙ୍କର ସ୍ଲିପର ଫିପର କ'ଣ।
ଭାଇ, ପାରାଗନର ସ୍ଲିପର।
ପାରାଗନ।
ହ୍ୱାଇଟ୍ କଲର। ୟାର ତିନିଟା ସାଇଜ୍ ହବ କି?
କେତିକି ଆମର ସ୍ଲିପର ଯାଉଛି, ସ୍ଲିପର ସମସ୍ତଙ୍କର ଅଛି, ମିଶିମାଶିକି ଅଛି ପୁରା।
ତିନିଟା ସାଇଜ୍ ହବନି।
ଗାଡ଼ିରେ ଜାଗା ହବନି ଏତିକି, କେତେ ଗୁଡ଼ା ହେଲାଣି।
ଏଇଟା ହେଲେ ଗୋଟେ, ଏଇଟା ନେବୁ ତିନି କହୁନ୍ତି।
ଏଇଟା ଗୋଟେ ଆଉ ଆଡ଼୍ କରିଦିଅନ୍ତୁ। ତୁ ଯାହା ହଉଛୁ, ଏଇଗୁଡ଼ା ନେଇ ପିନ୍ଧିବେ, ଖାଲି ନେଇ ଥୁଆ ହବ ଏବେ।
ଇଏ ଭାଇ, ଆଉ କଣ ଏଇ ଗୋଟେ ତ?
ହଁ।
ଆମେ ଦି ଜଣ ମ୍ୟାଚିଂ କରି ପିନ୍ଧିବୁ ରେଡ୍ ରେଡ୍ ହେଲା। ତୁ ଚାହିଁଥିବୁ ଝିଅ ଆଉ ମୁଁ ହେଲା।
କିଏ?
ତୁ ଚାହିଁଥିବୁ।
ମୁଁ ଏଇଟା ତ ମୁଁ ପିନ୍ଧିବି।
ରାନୀ, ଜମା ସେମିତି କରିବୁନି କିଏ।
ମାଡ଼ଗୋଳ କରିବି ତ ସତ। ହଁ, ହବନି।
ନାଇଁ, ସେଠି ଜମା କହିବୁ ଏଇଟା ଦେଖିଛୁ। ନାଇଁ।
ନା।
ନାଇଁ ନା, ଜମା ନୁହଁ। ମୁଁ ବାଛିକି ଲାଷ୍ଟ ନେଇଛି ମୋର ଖୁସିରେ। ଆଜି ମାଡ଼ ଷ୍ଟାର୍ଟ ଏଇଠି ହବ।
ଏଇଠୁ ଝଗଡ଼ା ହବ ଦେଖ, ସମସ୍ତେ ଲୋକ ହସିବେ ଦେଖି ତତେ କହିଦଉଛି।
ଠିକ ଅଛି, ଦେଖ।
ଏଇ ଝଗଡ଼ା କରିକି ପଳେଇବେ ଚାହିଁବି।
5 6 7 8 9 9।
3। 9 3 9।
3 9 କ'ଣ?
ଇଏ 3, ସିଏ ହେଉଛି କେତେ ହେଲା?
4 5 6 7 8।
ହଁ, ସାଢ଼େ ଆଠ।
4 5 6 7 8 9।
ହଁ, ନଅଟା ହେଲା ତ ଟୋଟାଲ।
10 11 12 13। 14 15 16।
ବାସ୍, ଠିକ୍ ଅଛି, ଚାଲ। ଲେ ଲେ, ଧର ଧର ଧର, ହାତ ଦେ।
କହିଦିଅ ନା, ଯାହା ହବ ରିଟର୍ନ ଏକ୍ସଚେଞ୍ଜ ହବ।
କହିଦେ, ଯାହା ହବ ରିଟର୍ନ, ଯାହା ହବ ଏମିତି ଆସି ରିଟର୍ନ କରିବୁ, ମାନେ ଏକ୍ସଚେଞ୍ଜ କରିବୁ, ସାଇଜ୍ ଯଦି ଟିକେ ଏପଟ ସେପଟ।
ଯାହା ହବ, ସେ ଦୁଇଟା ଚପଲ ଖାଲି ଏକ୍ସଚେଞ୍ଜ ହେଇଯିବ ହବ। ଆଜ୍ଞା।
ଆଜ୍ଞା। ଏଇ ଦୋକାନ ନା ଆମେ ପଢ଼ିଲା ବେଳଠୁ ଆମେ ନଉ ଏଠି ନେଇଥିଲୁ। 2 ବର୍ଷ ଦେଢ଼ ବର୍ଷ ଖଣ୍ଡେ ହେଇଗଲାଣି, 2 ବର୍ଷ ଖଣ୍ଡେ ହେଇଗଲାଣି ଆସି ନେଇଥିଲୁ। ବହୁତ ସାରା ଏମିତି ନେଇଥିଲୁ। ଆଜି ଟିକେ ଅଧିକା ପଳେଇଲା, 16ଟା ସମସ୍ତଙ୍କର ଅବଶ୍ୟ, ଆମ ସହିତ ସମସ୍ତଙ୍କର।
ଆଚ୍ଛା, କଣ କରିବା, ATM କାମ ହେଲାନି ବ୍ୟାଙ୍କ।
ଚାନ୍ଦବାଲି ଦେଖିଦେବା, ଚାନ୍ଦବାଲି ATM କରୁଛ। ସେ ଆମେ ଏକୁଟିଆ ଆସିଲୁ, ଆଉ ହବନି, ଏଠି ବହୁତ ଟାଇମ୍ ଗଲାଣି।
ଅଜନ୍ତା। ବାସ୍, ଏମିତି ବାସ୍। ଏଇ ଫିଙ୍ଗରଟା ଲାଗିବନି, ଏଇଟା ଗନ୍ଦା ଫିଙ୍ଗର।
ଓହୋ, ଖରା ହଉଛି ଲୋ ମା। ଆସେ। ବହୁତ। ଓହୋ, ଏ ତେଲ ଯେଉଁ, ସରି, ତେଲ କହୁଛନ୍ତି, କଲର୍ ହେଉଛି, ସ୍ମେଲ୍ ବାନ୍ତି ଲାଗୁଛି। ସେଇଟା ପାଇଁ ଏଇଟା ଗୋଟେ ବଢ଼ିଆ ହେଇଛି ଛୋଟିଆ ଟିକେ ବୋର୍ଡ଼, ଏଇଟା ଟିକେ ଭଲ ଲାଗିବ।
ପରଫେକ୍ଟ ସାଇଜ୍ ଆମର।
ଏଇଟା ପଚାରେ ତ କ'ଣ?
ପରଫେକ୍ଟ ସାଇଜ୍, ପୁରା ପରଫେକ୍ଟ ସାଇଜ୍।
ୟା ଉପରେ କ'ଣ କାଚ ପକା ହବ ତ?
କାଚ।
କାଚ ବା ମୁନା ପକେଇବା, କାଚ ପକେଇବା, ମାର୍ବଲ ପକେଇବା।
ସେଠୁ ଚେୟାର ପଳେଇ ଚେୟାର ସେଠୁ।
ଠାକୁର ଉଠୁଛନ୍ତି।
ଧୀରେ ଧୀରେ।
ବହୁତ ଲୋକ ଆଜି କୋଉଠି?
ଉପର ଇଏ ଦଧି।
ବାହାରେ କରୁଛି।
ବାଟ ନାହିଁ ଯିବା ପାଇଁ, ମନେ ପଡ଼ିଲା। ମନ୍ଦିର ଏପର୍ଯ୍ୟନ୍ତ ମୁଁ ଦେଖେଇନି ପୁରା ଭଲସେ।
ଆଗେ ବସେଇ ଦିଅ।
କାଲି ସକାଳେ ଭଲସେ।
ଆଗେ ଉପରେ ବସେଇ ଦିଅ, ତାପରେ ଜାଗା କରିବେ ଉଠେଇ
ଆଜି ଖାଲି ଟିକେ ଟିକେ ଦେଖେଇ ଦଉଛି ଏମିତିଆ। ମନ୍ଦିର ପ୍ରତିଷ୍ଠା ହେଇନଥିଲା। ଯାହା ହଉ, ବହୁତ ବର୍ଷ ପରେ କାମ ସରିଲା, ପ୍ରତିଷ୍ଠା ହେଲା ମନ୍ଦିର। ଏଇ ପଛରୁ ଆସ, ଗାଡ଼ି ପାଖରୁ ଉଠ ଯା। ମନ୍ଦିର ବହୁତ ସୁନ୍ଦର ହେଇଛି ଆମର, ଆମ ଗାଁ ମନ୍ଦିର, ଆମ ଘର ସାମ୍ନାରେ। ପୁରା କାଳୀ ପୂଜା ଭଳିଆ ଲାଗୁଛି।
ଗାଡ଼ି ସେ ପାଖରେ।
ମିଠା ନାହିଁ ଆଉ।
ମୁଁ କେମିତି ଜାଣିଲି? କାଲି କାହାର ଖାଇବାର ଅଛି? କାହାର କାଲି କାହାର ଖାଇବା ଦେବାର ଅଛି?
ତ କାହିଁ କହୁଥିଲା ରବିନାଥ ଦେଇଥିବ କଣ? ରବିନାଥ କହୁଥିଲା ଗୋଟେ ଦିନ ଦବ ବୋଲି।
କାଲି କିଏ ଦେଇଥିଲେ? ଯୋଉ ଗତକାଲି ଯାଇଛି ଏଇ ଯୋଉ ସବୁ ଠିଆ ହେଇଛନ୍ତି, ପୂଜା ହଉଛି, ଯୋଉ ସବୁ ଖାଇସାରି ଠିଆ ହେଇଛନ୍ତି।
ଆଣିବାକୁ ଗଲି, ସେ ସବୁ ଆସି ଖାଉଥିଲେ ଗାଁ।
ତାହେଲେ ଖାଇସାରି ଛିଡା ହେଇଛନ୍ତି, ସେ ଖାଇସାରିଥିବେ।
ଏଇ ଦେଖିବା ପାଇଁ, ଇଏ ପାଇଁ।
ହଁ, ସେ ପୂଜା ଦେଖିବା ପାଇଁ ଠିଆ।
ଭଲ କଥା ହବ, ହେଇଯିବ।
ନା ନା, ହେଇ ଆସନ୍ତୁ, ସେ ଆସନ୍ତୁ, ଏତେ ବ୍ୟସ୍ତ ହେବାର କଣ ଅଛି, ଆସନ୍ତୁ।
ଖାଇସାରିଲେଣି ସମସ୍ତେ ମ?
କଣ କରିବ?
ଯେମିତି ଭଜାଟା ହେଲା, ସମସ୍ତଙ୍କ ପାଇଁ ଭଜାଟା ହେଇଯାନ୍ତା।
ସେ କୀର୍ତ୍ତନ କଲେ ଏତେ ଆଇଟମ୍ କରି ଦେଇପାରିବ ଅଲଗା। ଭାତ ଡାଲମାଟା ମୁଖ୍ୟ ଜିନିଷ। ଭାତ, ଡାଲମା, ଖଟା, ପାୟସ, ଆଉ ଇଏ ସବୁ ଏତେ ଆଇଟମ୍ ସେ କରିପାରିବେ? ସେ ମନା କଲା।
ପୁରୀ ତରକାରୀ ସେ ମାନେ ତାଙ୍କୁ ଝାମେଲା ହେଇଯାଉଛି ବହୁତ ନା, ଏତେ ଲୋକ ଖାଇଲା ବେଳକୁ।
ହଁ, ସେ ବି ସତ କଥା, ବହୁତ ଲୋକ ହେଲା ବେଳେ ସେ ବି କଲେ
ସେ ସକାଳ ଖାଇବାଟା ବିଲକୁଲ ଟୋଟାଲ କରୁନଥିଲେ, ମାନେ କମ ଏତେ ଲୋକଙ୍କ ଲାଗି ପୁରୀ ରାତିରେ
ପୁଣି ରାତିରେ କଣ ହବ?
ରାତିରେ କାଲି ଇଏ କରିବେ, କାନିକା କରିବେ, ଫ୍ରାଏଡ୍ ରାଇସ୍ କଣ କରିବେ, କିଣିକି ଆଣିଲି 2400 ଟଙ୍କା ଦେଇକି ସବୁ ଗୁଜୁରାତି।
ଆଉ କ୍ଷୀରି ହବ?
ଆଉ କାଜୁ ସବୁ ନେଇକି ଆସିଲି, ସେ ହବ ସବୁ।
କାଲିକି ପୁଣି କିଏ ଦେବେ? କାଲିକି କିଏ ପୁଣି ଦେବେ ଖାଇବା?
କାଲି କିଏ ସେଟା ଅଛି ତା ଭିତରେ, ସେ ଅବିନା ଘର କଣ ଦବ ବୋଧେ। କାଲି ବାଣ୍ଟି କୁଣ୍ଟି ଦେବେ। ଦିନକରେ କେବଳ ଆମର ଏକୁଟିଆ, ଆଉ ଅନ୍ୟମାନେ ସବୁ ତାଙ୍କର
ମିଶି ମାଶି ଦଉଛନ୍ତି।
ଯାଉଛି ଗାଁର।
ନାଇଁ, ସମସ୍ତଙ୍କୁ ଠିକ ଠାକ ହେଇଛି ନା? କାହାକୁ ତ ଇଏ ହେଇନି ନା ସର୍ଟେଜ ତ ହଉ, ଠିକ ଅଛି ମା, ଦେଖ ଜୋତା ଆମ ଦେଖ।
ସମସ୍ତେ ବହି ନଉଛନ୍ତି।
ଆଜି ପିଲା ବହୁତ ଆସିଥିଲେ, ହାଇସ୍କୁଲ ପିଲା ସବୁ ଆସିଥିଲେ ଏଇ ସୋସାଇଟି।
ବାହାରୁ ଲୋକ ଆସୁଛନ୍ତି, ବାହାରୁ ଲୋକ ଆସୁଛନ୍ତି।
ରାତିକି ସବୁ ଆସିବେ ବହୁତ ଆଜି।
ଖାଇବାଟା କେତେ ଲୋକଙ୍କ ପାଇଁ?
ହଉ, ଯା ହେଲାନି ରାତି ବେଳକୁ
ଡେରି କାହିଁକି ମୁଁ ବୁଝିପାରିଲି।
ଗାଧେଇବେନି, ଆସି ଧୁଆ ଧୁଇ ହେଇକି ଖାଇଦେବେ।
ସାଙ୍ଗେ ସାଙ୍ଗେ ପହଞ୍ଚିଲେ ନା, ସେ ଧୁଆ ଧୁଇ ଯିବେ, ବ୍ୟସ୍ତ କାହିଁ ହଉଛ? ଆରେ କବାଟ କିଏ ଦେଲା?
3ଟା ବାଜିଲା।
ଆମର ଆଉ ଗୋଟେ ମନ୍ଦିର ପାଖରେ ଯୋଉ ଖାଇବା ଯୋଉ ଇଏ ଯୋଉ ହଉଛି ନା, 3 ଦିନ ଯାକ ସବୁ ମାନେ ଖାଇବାକୁ ଜଣେ ଜଣେ ଦଉ, ଜଣେ ନାହିଁ, ମିଶି ମାଶି। ଆଜି ଦିନଟା ଆମର ଦିଆହେଉଛି, ମାନେ ସକାଳ, ଖରାବେଳ, ରାତି, ଯେତେ ଲୋକ ଖାଉଛନ୍ତି, ଯାହା ଖାଉଛନ୍ତି, ସେଟା ଆମର ଦିଆହବ। ହଁ, ସକାଳେ ବି ନେଇଥିଲେ। ଆମେ ଏବେ ଯାଇଥିଲେ ରାଜକନିକା ନା, ଆମକୁ କହିଥିଲେ। ନା ନା, ଠିକ ହେଇଗଲାଣି, ହେଇଯାଇଛି। ଯୋଉ ଘରେ ଯୋଉ ମିଠା ଥିଲା ସେକୁ ମା ଦେଇଦେଲା। ଘରେ ଯୋଉ ଘର ଖାଇବା ପାଇଁ ଯୋଉ ମିଠା ଆସିଥିଲା, ସେଥିରୁ ମା ଦେଇଦେଲା। ଆଉ ଚଳିବ ମ, ସେମିତି ହୁଏ, ଆଉ କଣ କରିବା।
ନାଇଁ, ଗୋଟେ ଦୟା ହଉଛି ନା, ଅଧାଳିଆ ହେଇଗଲେ ଅସୁବିଧା ନା।
ହଁ, ଦିଆ ହଉଛି ଗୋଟେ ଭଲ ମନରେ ଦିଆ ହଉଛି, ଦିଆ ହଉଛି।
100ଟା ମିଠା ପାଇଁ କଣ?
ହୁଁ, 100ଟା ମିଠା ପାଇଁ ସବୁ ଜିନିଷ ଖରାପ ହେଇଯିବ। ନାଇଁ ତ, ହେଇଗଲାଣି, ମା ଦେଇଦେଇଛି ଘର ମିଠା ଯୋଉମାନଙ୍କର ହେଇଛି, ଆଉ କିଛି ନାହିଁ।
ଆମେ ବି ମାର୍କେଟ ଥିଲେ।
ଆଉ ସେଇ କଥା ମୁଁ କହିଲି, ଆମେ 3 ଘଣ୍ଟା ଆମେ ବାହାରେ ଥିଲୁ ନା, ଖାଲି ଟିକେ ଫୋନ କରିଦେଇଥିଲେ ଆମେ ନେଇକି ପଳେଇ ଆସିଥାନ୍ତୁ।
ଦିଟା ଦୋକାନରୁ
ହଁ, ସେ ମା କହୁଛି ସେ ମାନେ କ୍ଲିଅର ଜାଣି ପାରିଲାନି, ସେଥିପାଇଁ ସେ କହିଲାନି। ଆଉ ଚଳିବ, ଯାହା ହେଇଛି ହେଇଛି।
ପୁଣି ରାତି ବେଳଟା ଅଛି, ରାତି ବେଳଟା ବସିବ।
ରାତି ପାଇଁ ଦବାର ଅଛି କହିଲେ
ଆମର ସେ ଯୋଉ ଖାଇବା ପିଇବା ହଉଛି ନା, ତା ନାଁ ଦିଆଯାଇଛି ଆନନ୍ଦ ବଜାର।
ରାତି ପାଇଁ କଣ କହିଲେ ନହେଲେ ମଗେଇଦବା।
ଆନନ୍ଦ। ହଁ, ରାତି ବେଳେ ଯଦି ମିଠା ନାଇଁ, ଆଉ ମନା କରୁଛୁ ରାତିରେ କ'ଣ ଫ୍ରାଇଡ୍ ରାଇସ୍ ଏସବୁ ଜିନିଷ।
ରାତି ପାଇଁ ମିଠା ନେବ, ପଠେଇଦବା ଦୋକାନ ଯାଇକି ନେଇ ଆସିବ ଏଠୁ ରାଜନଗରରୁ। ଏଇ କଣ
ମିଠା କ'ଣ ଆମ ରାଜକନ୍ୟା ଚାନ୍ଦବାଲି ମିଳୁନି ଯେ କ'ଣ କେନ୍ଦ୍ରାପଡ଼ା ଇଏ ଆମର ଏଇଠି ମିଳୁଛି ମିଠା। ରାତି ବେଳକୁ ଦରକାର ନାହିଁ, ସେ ମନା କରୁଛନ୍ତି। ମନା କଲେ ଟି।
ସିଏ ମନା, ବାପା ମନା କରୁଛନ୍ତି। ସିଏ କାଇଁ ମନା କରିବେ? ହଁ। ଏ
ବାବା
ଏ ଲୋକ ବହୁତ ଖାଇଦିଅନ୍ତି, ବହୁତ ଖାଉଛନ୍ତି।
ବାବା ଡିସିସନ ନେବେ ନା ଆଉ।
ହଁ, ସେ ମନା କରୁଛନ୍ତି।
ଆମର କଣ ଦିଆହବ ବାବା ଡିସିସନ ନେବେ। ବାବା ହଁ କହିଲେ ଆମେ ମଗେଇଦବା।
ହିନ୍ଦୀ ବାବା।
ହଁ, ସେଇଟା ହଉ।
ଲୋକ ତ ଯାହାକୁ ଦେଲେ ଖାଇବେ।
ହିନ୍ଦୀ ବାବା।
ଆରେ ଖାଇବନି ତ, ତମମାନଙ୍କୁ ଭୋକ ଲାଗୁନି କି?
ଡାଇନିଂରେ ବାଢି ଦିଅ, ସେ ଖାଇଦେବେ।
ସେ ରୋଷେଇ ଯିଏ କରିଥିବେ ସେ ତ ଜାଣିଥିବେ ନା, ଏତିକି ଲୋକ ଡାକିଛନ୍ତି ମାନେ ଏତିକି ରୋଷେଇ ହେଇଥିବ।
ଶୁଣ, ଏଡ଼େ ବଡ଼ ଟିମ୍ ସେମାନେ କରି କରି ସେ ତାଙ୍କ ଡିସ୍କସନ୍ 100 ଲୋକ ଆମର ଏତିକି ରୋଷେଇ।
ଆମର ଟିକେ ମନ ଦୁଃଖ ହେଇଯାଉଛି, ଯେହେତୁ ଆଜିଟା ଆମର ଦିଆ ହଉଛି, ସେଥିପାଇଁ ମନ ଦୁଃଖ ହେଇଯାଉଛି ଆଉ।
ଆମେ ଖାଲି ଗାଇଡ କରିବା ଖାଲି।
କାଳେ ସର୍ଟ ପଡ଼ିଯିବ, କାଳେ କିଏ କଣ।
ହଁ, ନାଇଁ, ଆମେ ଖାଲି ଏବେ ତ ସେ କହିଥିଲେ ବି ସକାଳୁ ଯେ ନାଇଁ ଗାଧୁଆବେଳେ ଦିଆ ହବ, ଆମେ ସାଙ୍ଗେ ସାଙ୍ଗେ ବି ସକାଳୁ ଆରେଞ୍ଜ କରିଦେଇଥାନ୍ତୁ ଆମେ।
ନାଇଁ ମ, ଠିକ୍ ହବ।
ତାପରେ କାଲି 250 ଆଣିଲେ କଣ ଆଉ 100ଟା, ଆଉ 100ଟା କଣ କାଲି ଆଣିପାରିନଥାନ୍ତା?
ଆମେ ବାପା ଦେଖିକି ଭାବୁଛନ୍ତି ସେ ଠିକ୍ ଠାକ୍ ରୋଷେଇ ହେଇଥିବ।
ଆମେ ଆଉ 100 ବି ଜରି ପ୍ୟାକ୍ କରି ଆଣି।
ନାଇଁ, କେବଳ ମିଠା କଥା ନାହିଁ, ସ୍କୁଲ ଫୁଲ ପିଲାମାନେ ବି ଆସିଛନ୍ତି ନା ରୋଷେଇ।
ସେଗୁଡ଼ା ସେ କରିଥିବେ ରୋଷେଇ ନା, ଆମର ତ ଡାକିଛନ୍ତି।
ହଁ, ସେ କୁନି କହୁଛି ସେମିତି, ସେ କରିଥିବେ। ଗୋଟେ ଯାହା ବି ହେଲେ ଟିକେ ବ୍ୟସ୍ତ ଲାଗେ ତ, କାଳେ କମ୍ ପଡ଼ିଯିବ କ'ଣ, ଯେମିତି ବାହାଘର ଭୋଜିରେ।
ଯୋଉମାନେ ଅର୍ଗାନାଇଜ କରୁଛନ୍ତି, ଯିଏ ଦଉ ଅର୍ଗାନାଇଜ ତ
ହଁ, ଚୁଟି ଗୁଡ଼ା ପଡ଼ିଛି, ମୁଁ ଉଠଉଛି। ଘରୁ ତ ସବୁ ନେଇ ସାରିଲେଣି, ଆମର ବି ତ ଆସିଛି, ଆଉ ସମସ୍ତେ ଖାଇ ବି ସାରିଲେଣି, 3:30 ହେଲାଣି ଆସିକି ନା।
ଯେମିତି ସେ ଜଣା ପଡେନି। ହଁ, ତୁଣ୍ଡରେ ଜଣା ପଡେ।
ଏସବୁ ଟେନସନ୍ ଥାଏ, କାଳେ କମ୍ ପଡ଼ିବ। ରାତି ବେଳେ ତ ଅଛି। ଆଉ ସେପଟେ ଖାଉଛନ୍ତି, ସେପଟେ ପୁରା ଏପଟେ ସ୍କୁଲ ଘର ପାଖରେ। କ'ଣ ଆଜି ଖାଇବା ହେଇଛି ମୁଁ ଟିକେ ଦେଖେ।
ଡାଲମା ଖଟା ତ ଆସିଛି ସିଆଡ଼ୁ, ଆଉ ମୁଁ ଏ ବୋଇତାଳୁ ଫୁଲ ଦିଟା ଭାଜିଛି।
ଆଉ ଟିକେ ଅଧିକା ଗୋଟେ କ'ଣ ଅଧିକା ଆଇଟମ୍ କରିଥିଲେ ହେଇନଥାନ୍ତା? ଡାଲମା ଭଜା ଫଜା କହିଥିଲେ ସେ କରିନଥାନ୍ତେ ନା ମନା କଲେ? ଏଇଟା ସକାଳେ ପପେୟା କଟା ହେଇଛି ଡାଲମା।
ହଁ,
ଏଇଟା ସବୁ ଡାଲମା ଥୁଆ ହେଇଛି, ଆଉ କୋଉଠି କ'ଣ ଖଟା କାଇଁ?
ଆଉ ସେ ଆଉ ଡାଲମା ଖଟା। ଖଟା ସବୁ ମୁଁ ଆଣିଛି ରଖିଛି।
ଏଇଟା କ'ଣ କ୍ଷୀରି? କ୍ଷୀରିଟା କ'ଣ ଭଲ ହେଇଛି ବାପା କହୁଥିଲେ। ଓ, ଖଟା ଏଇଥିରେ ଅଛି। ଇଏ ଆମର ଘରକୁ ଆସିଛି ଖାଇବା, ଆମେମାନେ ଖାଇବା।
ଏ ବୋଇତାଳୁ ଫୁଲ ଦିଟା ମୁଁ ଭାଜି ଦେଇଛି।
ତୁ ଖାଇଦେ।
ମୁଁ ଖାଇବି।
ହୁଁ।
ଆଉ ଗରମ କରୁଛି କରିଦେବି, କବି କହୁଥିଲେ।
ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି।
ଭଲ ହଉଛି। ଖାଲି ଭାତ ଖା ପୁଅ, ଯଦି ଖାଲି ଭାତ ଖାଇବୁ ଖା।
ଖାଇଦିଅ। ତୁ କାଇଁ ଗୋଳଉ ଯାଇ ଯଦି ଖାଇବୁ ଝିଅ ଅସନା କରିବୁନି କହିଦେ।
ଆମ ରାତିର ଖାଇବା ଶେଷ।
ହଁ, ରାତିର ଖାଇବା।
ଚାଲ ଚାଲ ଗୋଟେ।
ହଉ, ରାତିର ଖାଇବା ହେଇଗଲାଣି। ଆମର ଆଜି ରାତି ଖାନାରେ କଣ ହେଇଥିଲା?
ତୁ କମ ଦେଖେଇ ଦଉଛି।
ହଁ, ରାତି ଖାନାରେ ହେଇଥିଲା ଆଜି ଏଇଟା ପଲଉ। ଆଉ ସେଟା କହିଲେ ପଲଉ ବୋଲି।
ପଲଉ। ମାନସ ଭାଇ କହିଦେଇଛି ପଲଉ।
ହଁ, ପଲଉ ସେଟା ଠିକ କଥା କହିଛନ୍ତି ସେ। ମିଠା ଭାତ ମାନେ ପଲଉ ହେଲା, ଚେରି ଫେରି ପଡିଛି ମାନେ ପଲଉ ହେଲା।
ଆଉ ସେଠି
ଖାଇବା ସରିଗଲାଣି, ଆମେ ସବୁ ଖାଇବାକୁ ନେଇ ସାରିଲେଣି।
ହଁ, ନେଇସାରିଲାଣି।
ଆଉ ଏଇ କ୍ଷୀରି ଆଉ ଏଇ ଖଟା ସବୁ ନେଇ ନେଇ ଗଲାଣି, ଏତିକି ଅଛି।
ଇଏ ହେଉଛି ଖଟା।
ତୁ ଖାଇନୁ, ଯା ଖାଇଦେ।
ମୁଁ ଖାଇବିନି।
କିଛି ଖାଇବୁନି?
ନାଇଁ ନାଇଁ, ପଲଉ ନା କହିବି ତାପରେ ଆଉ ପୁଣି ବାପା ମା ଏମାନଙ୍କର ସବୁ ଖାଇବା ଥାଏ, ବାପା ମା ଖାଇବା ଦିଏ, ତାପରେ ସଇଲା।
ଖାଇଦେ, ପଲଉ ଖା।
ଆଉ ମା ଘର ଦେହ ଖରାପ ହେଲାଣି, ମା ତାର ପଡ଼ିଲାଣି, ବାନ୍ତି କରିକି ଇଲେକ୍ଟ୍ରୋଲ ପାଣି ପିଇକି ଶୋଇଛି। ହଉ, tata, bye bye, good night. ଆଜିର ବ୍ଲଗ୍ ଏଇଠି ଏଣ୍ଡ। ବେଶୀ ବଡ଼ ହେଇଯାଇଥିବ କ'ଣ ମୁଁ ଜାଣିନି। ଆଉ କ'ଣ ହେଇଥିଲା ଆମେ ଦେଖିଦେଉଛି। ଆମର ମନ୍ଦିରରେ ରାତିରେ ଖାଇବା ଫ୍ରାଏଡ଼୍ ରାଇସ୍ ଆଉ ଖଟା, ଡାଲମା, ଇଏ ହେଉଛି କ୍ଷୀରି। Tata, bye bye, good night, love you all.